ଗ୍ୟାଙ୍ଗଷ୍ଟର ଟିଟୋ ପରିବାରକୁ କେମିତି ମିଳିଲା ପେଟ୍ରୋଲ ପମ୍ପ? ଅପରାଧିକ ପୃଷ୍ଠଭୂମି ସତ୍ତ୍ୱେ କିଏ ସୁପାରିଶ କଲା? ସେ ନେଇ ଆରମ୍ଭ ହୋଇଛି ସିବିଆଇ ତଦନ୍ତ। ପେଟ୍ରୋଲିୟମ ମନ୍ତ୍ରଣାଳୟର ନିର୍ଦ୍ଦେଶ ପରେ ସିବିଆଇକୁ ତଦନ୍ତ ଲାଗି ସୁପାରିଶ କରିଛି ଆଇଓସିଏଲ। ସେପଟେ ସିବିଆଇ ତଦନ୍ତକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ଆରୋପ ପ୍ରତ୍ୟାରୋପ।
କେମିତି ମିଳିଲା ଗ୍ୟାଙ୍ଗଷ୍ଟର ଟିଟୋ ପରିବାରକୁ ପେଟ୍ରୋଲ ପମ୍ପ? ଅପରାଧିକ ମାମଲା ଥାଇ ବି କିଏ ପେଟ୍ରୋଲ ପମ୍ପ ପାଇଁ ସୁପାରିଶ କଲା? ପେଟ୍ରୋଲ ପମ୍ପ ଲାଗି ଟିଟୋ ପରିବାରକୁ ଏନ୍ଓସି ମିଳିଲା କିଭଳି? ଏନେଇ ତଦନ୍ତ ଆରମ୍ଭ କରିଛି ସିବିଆଇ। ତଦନ୍ତ ଲାଗି ଆଇଓସିଏଲ ଚିଠି ଲେଖିବା ପରେ ଫାଇଲ ପତ୍ର ଜବତ କରିଛି ସିବିଆଇ। କେନ୍ଦ୍ରାପଡ଼ାର ସୟଦ ଫିଲିଂ ଷ୍ଟେସନ ଟିଟୋଙ୍କ ପତ୍ନୀଙ୍କ ନାଁରେ ରହିଛି। 2015ରେ ଟିଟୋ ପରିବାରକୁ ଆବଣ୍ଟନ ହୋଇଥିଲା। ଆବଣ୍ଟନ ପ୍ରକ୍ରିୟାରେ 10ରୁ 12 ପର୍ଯ୍ୟାୟ ଦେଇ ଯିବାକୁ ପଡ଼େ। ତେବେ ସୟଦ ଫିଲିଂ ଷ୍ଟେସନ ଆବଣ୍ଟନରେ ଅନିୟମିତତା ହୋଇଥିବା ବିଭାଗୀୟ ତଦନ୍ତରୁ ଜଣାପଡ଼ିବା ପରେ ଆଇଓସିଏଲ କର୍ତ୍ତୃପକ୍ଷ ସିବିଆଇକୁ ମାମଲା ହସ୍ତାନ୍ତର କରିଛନ୍ତି।
ସେଟା ତ ଆଗରୁ 2015ରେ ବଣ୍ଟନ ହେଇଥିଲା। ସେତେବେଳକୁ ଆମେ ଫାଇଲ୍ ଦେଖିକି ଯେତେବେଳେ ଜାଣିଲୁ, ତ ତାର ସେଇଟା ନେଇକି ଆମେ ମନ୍ତ୍ରାଳୟକୁ ପରାମର୍ଶ କଲୁ। ମନ୍ତ୍ରାଳୟରୁ ସୁପାରିଶ ଆସିଲା ଯେ ଆପଣ ତାକୁ ସିବିଆଇକୁ ଧରେଇ ଦିଆଯାଉ, ସେମାନେ ତାକୁ ଯାଞ୍ଚ କରିକି ଭଲ ରକମ ବାହାର କରନ୍ତୁ, ପୁରା A to Z ଯାହା ଅଛି।
ଗ୍ୟାଙ୍ଗଷ୍ଟର ପରିବାରକୁ ପେଟ୍ରୋଲ ପମ୍ପ ଆବଣ୍ଟନ ଓ ସିବିଆଇ ତଦନ୍ତକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ଆରୋପ ପ୍ରତ୍ୟାରୋପ। ବିରୋଧୀ ଦଳ ନେତା ସିବିଆଇ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ପଚାରିଛନ୍ତି, ସିବିଆଇ ତଦନ୍ତ ଚୋର ଧରିବାକୁ ନା କାହାକୁ ସୁରକ୍ଷା ଦେବାକୁ? ସେହିପରି ସିବିଆଇ ତଦନ୍ତ ନିର୍ଦ୍ଦେଶକୁ ଆଳ କରି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛି ବିଜେଡି। କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରଶ୍ନ କରିଛି ବିଜେଡି। ଆବଣ୍ଟନରେ ତ୍ରୁଟି ଥିବା ଆଇଓସିଏଲ ମାନିଥିଲେ ବି ମନ୍ତ୍ରୀ ଜାଣିଥିଲେ କି ନାହିଁ? 4 ବର୍ଷରେ ରାଜ୍ୟରେ ଆବଣ୍ଟନ ହୋଇଥିବା ସବୁ ପେଟ୍ରୋଲ ପମ୍ପ ଆବଣ୍ଟନର ସିବିଆଇ ତଦନ୍ତ ହେବ କି? ରାଜ୍ୟ ସରକାର କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବା ବେଳେ ହଠାତ୍ ସିବିଆଇ ତଦନ୍ତ କଣ ପାଇଁ? ବିହାର ଭଳି ରାଜନୀତି ଭିତରକୁ ଅପରାଧକୁ ନଟାଣି ନୈତିକତା ଦୃଷ୍ଟିରୁ ମନ୍ତ୍ରୀ ଇସ୍ତଫା ଦେବାକୁ ଦାବି କରିଛି ବିଜେଡି। ସେପଟେ ବିଜେଡି ଆରୋପର ଜବାବ ରଖିଛି ବିଜେପି।
କର୍ତ୍ତୃପକ୍ଷ ନିଜେ ମାନୁଛନ୍ତି ଏଠି ତ୍ରୁଟି ଅଛି, ତାହେଲେ ଏଟା ମନ୍ତ୍ରୀ ଜାଣିଥିଲେ କି ନାହିଁ? ଆଉ ମନ୍ତ୍ରୀ ଯଦି ଜାଣିଥିଲେ ତାହେଲେ ଏପର୍ଯ୍ୟନ୍ତ ଚୁପ୍ ଥିଲେ କାହିଁକି? ଏବଂ ତୃତୀୟ ପ୍ରଶ୍ନ ହେଉଛି, ସନ୍ଦେହ ଆହୁରି ବଢ଼ିଯାଉଛି କୋଉଠି, ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ଆରମ୍ଭ କଲା, ହଠାତ୍ ମନ୍ତ୍ରୀଙ୍କ ସିବିଆଇକୁ ଦେବା ପାଇଁ କାହିଁ ମନ ହେଲା? କାହାକୁ ଏଠି ଘଣ୍ଟ ଘୋଡ଼ାଇବା ପାଇଁ ସିବିଆଇ କଥା କୁହାହେଉଛି? ବାସ୍ତବରେ ସିବିଆଇ କେସ୍ ନେଇପାରିବ କି? ମନ୍ତ୍ରୀ ମହୋଦୟଙ୍କୁ ମୋର ସ୍ପଷ୍ଟ ପ୍ରଶ୍ନ, ଯଦି ଗୋଟେ ଅନିୟମିତତାକୁ ଦେଖିକି ଯଦି ସିବିଆଇକୁ ଦେଇଛନ୍ତି, ତାହେଲେ 2014 ମସିହାରୁ 2018 ମସିହା ଭିତରେ ଯେତେକ ଗ୍ୟାସ୍ ଏଜେନ୍ସି ଆଉ ଯେତେକ ପେଟ୍ରୋଲ ପମ୍ପ ଦିଆହେଇଛି, ସବୁକୁ ମଧ୍ୟ ସିବିଆଇ ତଦନ୍ତ କରିବା ଉଚିତ।
ଏ ଯେଉଁ ଆଇଓସିଏଲ ଚିଠି ଲେଖିଛନ୍ତି ସିବିଆଇ ଇନଭେଷ୍ଟିଗେସନ ପାଇଁ, ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଇଏ କୌଣସି ରାଜନେତାଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ସିବିଆଇ ଇନଭେଷ୍ଟିଗେସନ ନା ପ୍ରକୃତ ଦୋଷୀକୁ ଧରିବା ପାଇଁ?
ଇଣ୍ଡିଆନ୍ ଅଏଲ କର୍ପୋରେସନ ହେଉଛି ଭାରତ ସରକାରଙ୍କର ଏକ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏବଂ ସେଠି ଯେକୌଣସି ଅନିୟମିତତା ଯେକୌଣସି ଭାରତ ସରକାର କିମ୍ବା ତାଙ୍କ ଅଧୀନରେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଥିବେ, ତାକୁ ତଦନ୍ତ କରିବାର ଦାୟିତ୍ୱ ହେଉଛି ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ। ଏତକ ସାଧାରଣ ଜ୍ଞାନ ବିଜୁ ଜନତା ଦଳ ଏବଂ ତାଙ୍କର ପ୍ରବକ୍ତାମାନଙ୍କର ରହିବା ଉଚିତ ବୋଲି ମୁଁ ମନେ କରୁଛି।
ଟିଟୋର ପରିବାରକୁ ତେବେ କେବଳ ପେଟ୍ରୋଲ ପମ୍ପ ଆବଣ୍ଟନ ନୁହେଁ, ଟିଟୋ ନାଁରେ ଅନେକ ମୋରମ ଖାଦନ ରହିବା, ବାଲିଘାଟ ନିଲାମ ଧରିବାଠୁ ଆରମ୍ଭ କରି ଅନେକ ଟେଣ୍ଡର ଫିକ୍ସିଂ କରିଥିବା ଅଭିଯୋଗ ସବୁ ରହିଛି। ତେବେ ଏସବୁ ସିବିଆଇ ତଦନ୍ତ ହେବ କି? ଟିଟୋ ସାମ୍ରାଜ୍ୟ ପଛରେ କାହାର ହାତ ରହିଛି ତାହା ସିବିଆଇ ତଦନ୍ତ ପରିସରଭୁକ୍ତ ହେବ କି? ଏମିତି ଅନେକ ପ୍ରଶ୍ନ ଉଠିଛି। ଦିଲ୍ଲୀରୁ ଶବନମ ଆଦିନୀଙ୍କ ସହ ଭୁବନେଶ୍ୱରରୁ ଆଲୋକ ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।